ଢାଳେ।
ଦୂରେଇକି ରୁହନ୍ତୁ। ଆପଣଙ୍କୁ ବାରମ୍ବାର କହୁଛୁ, କୌଣସି ଅପ୍ରୀତିକର ପରିସ୍ଥିତି ହେଲେ ଆପଣ ଦାୟୀ ରହିବେ। ମାଙ୍କ ମହିଳାରେ ସମସ୍ତ ମା ଭଉଣୀଙ୍କୁ ଅନୁରୋଧ, ପାଣିଟା ଟିକେ ବନ୍ଦ କରିଦିଅ। ମା ଦକ୍ଷିଣକାଳୀଙ୍କ ମହିମା। ମାତ୍ର ସ୍ୱଳ୍ପ ସମୟ ମଧ୍ୟରେ ଆମର ମାଙ୍କର ଧରି ଆରମ୍ଭ ହେବ। ତେଣୁ ଆପଣମାନଙ୍କୁ ବିନମ୍ର ସମସ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆପଣଙ୍କ ସ୍ଥାନ ସଂରକ୍ଷିତ କରିନିଅନ୍ତୁ।
ବାଲିଝରୀ ଚଷା ସାହୁ, କିଷାନ ସାହୁ, ବିଶ୍ୱ ଦଣ୍ଡ ଅନ୍ତିମ ରାତ୍ରିରେ ଆପଣମାନେ ନାଚ ପରିବେଷଣ ଦେଖିପାରିବେ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ରାତ୍ରିରେ ମଧ୍ୟ ଉପସ୍ଥିତ ରହି ଉପଭୋଗ କରିବା ହେବେ ବାଲିଝରୀ ମିଶ୍ର ଦଣ୍ଡ ଅନ୍ତିମ ରାତ୍ରିରେ। ଆସନ୍ତାକାଲି ପଣା ସଂକ୍ରାନ୍ତି ଉପଲକ୍ଷେ ହରିପୁରଠାରେ ବାଲିଝରୀ ଏବଂ ହରିପୁର ମଧ୍ୟରେ ବାଦି ଦଣ୍ଡ ଦେଖିବାକୁ ପାଇପାରିବେ। ତେଣୁ ଆପଣଙ୍କୁ ବିନମ୍ର ଅନୁରୋଧ, ବିପୁଳ ସଂଖ୍ୟାରେ ମଧ୍ୟ ଉପସ୍ଥିତ ରହିବେ। ମାଙ୍କ ମହିମାରେ ଅନ୍ୟ। ଜୟ ମା ଦକ୍ଷିଣକାଳୀ। ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ରଖିବେ। ଆପଣ କିଛି କିଛି ଦୂର ଦୂର ଆପଣମାନେ ରହନ୍ତୁ ଏବଂ ଚପଲ ଜୋତା ଯେଉଁମାନେ ଗଭର୍ଣ୍ଣମେଣ୍ଟ ପିନ୍ଧୁଛନ୍ତି, ଦୟାକରି ପଛପଟକୁ ନେଇଯାଆନ୍ତୁ। ଚପଲ ଜୋତା ଯେଉଁମାନେ ପିନ୍ଧୁଛନ୍ତି, ବ୍ୟବହାର କରୁଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ ରଖୁଛୁ, ଆପଣମାନେ ହରିବୋଲ ହୋ ମାଙ୍କୁ ଘାଟରେ ମା ସ୍ନାନ କରିବାକୁ ଯିବେ, ତାପରେ ଆମର ଧର୍ମଯାତ୍ରା ଅନୁଷ୍ଠିତ ହେବ। ତେଣୁ ସମସ୍ତଙ୍କୁ ନିବେଦନ, ବହୁତ ଅଂଶରେ ଚନ୍ଦ୍ର ପୋଖରୀ ଗଙ୍ଗା ଗୁହାରି କରିବାକୁ ଆଗ୍ରହ। ଶ୍ରୀ ବାନା ବର ହେ, ବାନା ପ୍ରକାଶ କରିବାକୁ ଆଜ୍ଞା ମଣିମା। ନାତି ବିଶ୍ୱନାଥ ହେ, ଗୁହାରି ଗୁହାରି ଶୁଣିବାକୁ ଆଜ୍ଞା। ପୁରାତନ।
ଗୋଟେ ବାଜେ କଣ ବାଜିବ? ନାଚିବ।
ଦେବ ଦେବ ପରେ ସେ ମହାଦେବ, ପ୍ରଭୁ ମହାଦେବ ଧରି ତୁମ ଠାକୁର, ପ୍ରଭୁ ମହାଦେବ ଧରି ତୁମ ଠାକୁର। ଆରେ ଚମ୍ପାନାଥଙ୍କୁ ବନ୍ଦିଲି, ହଲିଆ ଗୀତରେ ଗଲେ ସେ ଭୁଲି। ବଡ଼ ବାବୁ, ବଡ଼ ବାବୁ, ଆରେ ଚମ୍ପାନାଥଙ୍କୁ ବନ୍ଦିଲି, ହଲିଆ ଗୀତରେ ଗଲେ ସେ ଭୁଲି। ପ୍ରଭୁ ଚମ୍ପାନାଥ ଆଜ ମୋର ପ୍ରଭୁ ଚମ୍ପାନାଥ ଆଜ ମୋର। ଖେଳ କରିବେ ନା ବାବୁ, ଖେଳ କରିବେ ବାବୁ। ଏହିପରି ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି ବାବୁ। ଏ ମାଙ୍କର ପର୍ବ ଅଛି ବାବୁ। ଏ ଫକୀର ପିଲାଟା ଓଡ଼ିଶା ଲାଇସେନ୍ସ ବାବୁ। ପୁରୀ ଧାମ চলে এসেছে বাবু, অনেক কিলোমিটার বাবু। আজ দিনকে দেখতে পারবে, কালকে দেখতে পারবে, কালকে বাদ ପିଣ୍ଡାଲ ଅଛି ବାବୁ। ଏଇପରି ଲାଗୁଆ ଲାଗୁছে ବାବୁ। ଆରେ କାନ୍ଦେ ନା ଉଥାଳ ଝୁଲା, ଦୁଆରେ ଦୁଆରେ କରିଣ ହାଲ୍ଲା। ଆରେ କାନ୍ଧେ ନା ଉଥାଳ ଝୁଲା, ଦୁଆରେ ଦୁଆରେ କରିଣ ହାଲ୍ଲା। ବଡ଼ ବାବୁ ଘର ବାବୁ, ଗରିବ ଲୋକ ସେ ବାବୁ, ଫକୀର ପିଲାଟା।
ଆସନ୍ତାକାଲି ପଣା ସଂକ୍ରାନ୍ତି ଉପଲକ୍ଷେ ଏହି ପଡ଼ିଆରେ ପୁଣି ଥରେ ମା ମଙ୍ଗଳାଙ୍କର ଝାମୁ ଯାତ୍ରା ଆପଣମାନେ ଦେଖିବାକୁ ପାଇପାରିବେ। ମୁଁ କାଲିକା ସଠିକ ସମୟରେ ଏହି ସମୟରେ ଆସି ଉପସ୍ଥିତ ରହୁଛୁ। ଆସନ୍ତାକାଲି ବାଲିଝରୀ ମା ମଙ୍ଗଳାଙ୍କର ଝାମୁ ଯାତ୍ରା